ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ସିନିୟର ଫାର୍ମାସିଷ୍ଟ ଭାବେ ଅଶୋକ କୁମାର ପାତ୍ର 2001 ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ଥିଲେ। ସେହି ଜଗନ୍ନାଥ ପ୍ରସାଦରୁ ବ୍ରହ୍ମପୁରସ୍ଥିତ ସିଟି ମେଡିକାଲରୁ ବଦଳି ହୋଇଥିଲେ। ଅବସରରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସଭାର ଆୟୋଜନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ଡାକ୍ତର ଦାସ କିରଣ କୁମାର, ଡାକ୍ତର ଶ୍ରୀକାନ୍ତ ପାଣିଗ୍ରାହୀ, ଷ୍ଟୋର ଫାର୍ମାସିଷ୍ଟ ଚିତ୍ତସେନ ନାୟକ, DDC pharmacist Dilip Kumar Patra, ବରିଷ୍ଠ କିରାନୀ ପୂର୍ଣ୍ଣଚନ୍ଦ୍ର ଦାସ, ସ୍ୱାସ୍ଥ୍ୟ ପରିଦର୍ଶିକା ରାମାମଣି ଦେଇ, ଷ୍ଟାଫ ନର୍ସ ରାଜେଶ୍ୱରୀ ଦେବୀ, ମାଙ୍ଗୁଳି କାଲୋ, ସୁକାନ୍ତି କେରକେଟା, ସସ୍ମିତା ଦାସ ଆଟେଣ୍ଡାଣ୍ଟ, ବିଦେଶୀ ବେହେରା, ଶତ୍ରୁଘ୍ନ ସମସ୍ତ ବହୁ କର୍ମଚାରୀ ସହ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ରହି ଅଶୋକ କୁମାର ପାତ୍ରଙ୍କୁ କାଳୀନ ସଭାରେ ଉପସ୍ଥିତ ରହି ବିଦାୟ ଦେଇଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।